ଭର୍ଚୁଆଲି ପ୍ରତି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଏହି ବୈଠକରେ ଭର୍ଚୁଆଲି ଯୋଡ଼ି ହୋଇଛନ୍ତି। ତେବେ ଆଜିର ଏହି ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ଆଉ ଅଳ୍ପ କେଇଦିନ ରହିଲା ପଞ୍ଚାୟତ ନିର୍ବାଚନ। ତେଣୁ ଆ ପୂର୍ବରୁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ, କେଉଁଭଳି ଭାବେ ସ୍ୱଚ୍ଛ ଅବାଧ ନିର୍ବାଚନ ହୋଇପାରିବ କରୋନା ସମୟରେ। କରୋନା ଗାଇଡଲାଇନ୍ ଭିତରେ ଆପଣ ଜାଣିଥିବେ କି ନିର୍ବାଚନ କମିଶନର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। କରୋନା ନିୟମ କେମିତି ପାଳନ କରାଯାଇକି ନିର୍ବାଚନ କରାଯିବ, ସେ ନେଇ ନିୟମ ରହିଛି। ତେଣୁ ଆକୁ କିଭଳି ଭାବେ ଜୋରଦାର ପାଳନ କରାଯିବ, ସେ ନେଇ ଗୁରୁତ୍ୱ ରହିଛି। ତେବେ ଆଜିର ଏହି ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆପଣ ଜାଣିଥିବେ କି 17ରୁ ନୋମିନେସନ ଆରମ୍ଭ ହୋଇସାରିଛି ଓ ଫେବୃଆରୀ 16ରୁ ନିର୍ବାଚନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଥର ନିର୍ବାଚନ ଟିକେ ଅଲଗା ପ୍ରକାର ରହିବ, କାରଣ ଏଥିରେ କରୋନା ସମୟରେ ପିକ୍ ସମୟ ନିର୍ବାଚନ ହୋଇଥିବାରୁ କରୋନା ଗାଇଡଲାଇନକୁ କିଭଳି ଭାବେ ରାଜନୈତିକ ଦଳ ନେତା ପାଳନ କରିବେ, ସେ ଅନୁଯାୟୀ ସବୁ କରାଯିବ, ତା ଉପରେ ପ୍ରଶାସନର ନଜର ରହିବ। ନିର୍ବାଚନ ଯେହେତୁ ଘୋଷଣା ହେଇସାରିଛି, ବର୍ତ୍ତମାନ ସମୟରେ ପ୍ରଶାସନ ଏକତ୍ରିତ, ପ୍ରଶାସନ ବର୍ତ୍ତମାନ ସମୟରେ ଅଧିକ ଆଲର୍ଟ ରହିଛି। ଏହା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଜିଲ୍ଲାପାଳ, ଏସ୍ପି କିଭଳି ଭାବେ ନିଜ ନିଜ ଜିଲ୍ଲାରେ ଗୁରୁତ୍ୱ ଦେବେ, ସେ ଉପରେ ଆଲୋଚନା ହେବ। ଏହା ସହ ବାଲାଟ ପେପରଠୁ ଆରମ୍ଭ କରି ଭୋଟ ବାକ୍ସଠୁ ଆରମ୍ଭ କରି କିଭଳି ଭାବେ ସୁରୁଖୁରୁରେ ଯାଇକି ପଞ୍ଚାୟତ ସ୍ତରରେ ପହଞ୍ଚିବ, ଏହା ସହ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ନିର୍ବାଚନ ଆରମ୍ଭ ହେଲା ପରଠାରୁ ଷ୍ଟ୍ରଙ୍ଗ ରୁମ୍ରେ ବାଲାଟ ପେପର, ଭୋଟ ବାକ୍ସ ଆସିବା ପର୍ଯ୍ୟନ୍ତ ଏ ସବୁ କିଛି କିଭଳି ଭାବେ ସୁରକ୍ଷିତ ଭାବରେ ଶୃଙ୍ଖଳା ଭିତରେ ହେଇପାରିବ, ସେ ଦିଗରେ ଆଲୋଚନା ହେବ। ଓ ସବୁଠୁ ମୁଖ୍ୟ ଦିଗ ଯାହା ରହିଲା କି କରୋନା ମାର୍ଗଦର୍ଶିକା ଯାହା ଜାରି କରାଯାଇଛି ନିର୍ବାଚନକୁ ଦୃଷ୍ଟିରେ ରଖି, ତାକୁ କିଭଳି ଭାବେ ଇଲେକ୍ସନ ସମୟରେ ପାଳନ କରାଯିବ, ତା ଉପରେ ଅଧିକ ଆଲୋଚନା କରାଯିବ। କାରଣ ତା ଉପରେ ଜିଲ୍ଲାପାଳ, ଏସ୍ପି, ପ୍ରଶାସନ ଏଇମାନେ ହିଁ ନିଗରାନୀ ରଖିବେ କି କେଉଁଭଳି ଭାବେ ସୁରୁଖୁରୁରେ କରୋନା ନିୟମ ଭିତରେ ହିଁ ନିର୍ବାଚନ କରାଯିବ। ଏହା ସହ ଆପଣ ଜାଣିଥିବେ କି ସରପଞ୍ଚ ପଞ୍ଚାୟତ ସମିତି ପାଇଁ 2 ଲକ୍ଷ ରହିଛି ଖର୍ଚ୍ଚ ସୀମା ଓ ଜିଲ୍ଲା ପରିଷଦ ପାଇଁ 5 ଲକ୍ଷ ରହିଛି। ସେମାନେ ଏହି ଖର୍ଚ୍ଚ ସୀମା ଭିତରେ ହିଁ କିଭଳି ଭାବେ ନିଜ ନିର୍ବାଚନ ପ୍ରଚାର କରିବେ। ଏହା ସହ ଆପଣ ଜାଣିଥିବେ, ପ୍ରାର୍ଥୀଙ୍କ ସହ 5 ଜଣ ମାତ୍ର ଯାଇପାରିବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ। ଏହା ସହ କୌଣସି ରାଲି, ଶୋଭାଯାତ୍ରା, ସମାବେଶ କିଛି ବି ହେଇପାରିବନି। କେବଳ ଭର୍ଚୁଆଲି ବା ସୋସିଆଲ ମିଡିଆ ଥ୍ରୁରେ ସେମାନେ ନିର୍ବାଚନ ପ୍ରଚାର କରିବେ। ତେଣୁ ଆପଣ ଜାଣିଥିବେ, ଏହି ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଆଦେଶ ସତ୍ତ୍ୱେ, ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଆପଣ ଜାଣିଥିବେ, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ନେତା ନିୟମ ଭାଙ୍ଗୁଛନ୍ତି। ଏହା ସହ ଅନେକ ଜାଗାରେ ସମାବେଶ ହେଉଛି, ରାଲି ହେଉଛି। ତା ଉପରେ ପ୍ରଶାସନ, ପୋଲିସ କିଭଳି କଡ଼ା ନଜର ରଖିବ ଓ ଯିଏ ନିୟମ ଭାଙ୍ଗିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ନିଆଯିବ, ସେ ଦିଗରେ ମଧ୍ୟ ଆଲୋଚନା ହେବ। ତ ମୁଖ୍ୟ ଭାବେ କହିବାକୁ ଗଲେ ମୋଟାମୋଟି ଉପରେ ପଞ୍ଚାୟତ ନିର୍ବାଚନକୁ ଅଳ୍ପ ଦିନ ରହିଗଲା, ତା ପୂର୍ବରୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ବୈଠକ କରି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସ୍ୱଚ୍ଛ ନିର୍ବାଚନ, ଅବାଧ ନିର୍ବାଚନ ଓ ଶୃଙ୍ଖଳିତ ନିର୍ବାଚନ, କରୋନା ମାର୍ଗଦର୍ଶିକା ଭିତରେ ନିୟମ ପାଳନ କରି କିଭଳି ଭାବେ ନିର୍ବାଚନ ହେଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ଏହା ଭିତରେ ଯେଉଁ ସବୁ ଦିଗ ଗୁଡ଼ିକ ଆସିବ, ସେ ଦିଗ ଉପରେ ଆଲୋଚନା କରାଯିବ। ବିଶେଷ କରି ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ କି ଜୋରଦାର ପ୍ରସ୍ତୁତି ଆରମ୍ଭ ହେଲାଣି ପଞ୍ଚାୟତ ସ୍ତରରେ। ଯେଉଁମାନେ ପ୍ରାର୍ଥୀ ହେବେ, କ୍ୟାଣ୍ଡିଡେଟ୍ ହେବେ ଯେଉଁମାନେ, ସେମାନେ ନିଜର ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି। ଅନେକ ଜାଗାରେ ନିୟମ ଭାଙ୍ଗୁଥିବାର, ରାଲି ସମାବେଶ ହେଉଥିବାର ଦେଖାଯାଉଛି। ତେଣୁ ତା ଉପରେ ମୁଖ୍ୟ ନିର୍ବାଚନ କମିଶନର ଜିଲ୍ଲା ପ୍ରଶାସନକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ଏହା ସହ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ବୈଠକ ଚାଲିବ। ତେଣୁ ଆମେ କହିପାରିବା କି ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଜିଲ୍ଲାପାଳ, ଏସ୍ପିଙ୍କ ସହ ମିଶିକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ଓ ସେ ମାଷ୍ଟର ପ୍ଲାନ୍ ଭିତରେ ଅନେକ ଗୁଡ଼ିଏ ଦିଗ ଉପରେ ଆଲୋଚନା କରାଯିବ, ଅନେକ ଗୁଡ଼ିଏ ପ୍ରସଙ୍ଗ ତା ଭିତରେ ଆସିବ। ଏହା ସହ ଆପଣ ଜାଣିଥିବେ କି ସତ୍ୟପାଠ ଦାଖଲ କଲାବେଳେ ଯେଉଁ ଅପରାଧିକ ମାମଲା ରହୁଛି କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ, ତା ଉପରେ ମଧ୍ୟ ଗୁରୁତର ଭାବେ ନଜର ରଖାଯିବ। ଏକାଧିକ ଅପରାଧିକ ମାମଲା ଥିବା କିମ୍ବା ଭୁଲ ସତ୍ୟପାଠ ଦେଉଥିବା କ୍ୟାଣ୍ଡିଡେଟ୍ ମାନଙ୍କ ନୋମିନେସନ ମଧ୍ୟ ରଦ୍ଦ ହୋଇଯାଇପାରେ। ତେଣୁ ଏ ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା କରାଯାଉଛି। ଜିଲ୍ଲାପାଳ, ଏସ୍ପିଙ୍କ ସହ ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି। ଏହା ସହ ଯାହା ମୁଁ ଆପଣଙ୍କୁ ପୂର୍ବରୁ କହି ଆସିଲି କି କରୋନା କାଳରେ, କରୋନା ସମୟରେ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ କରୋନା ମାର୍ଗଦର୍ଶିକା ଯେଉଁ ଜାରି କରାଯାଇଛି ତା ଭିତରେ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଇଁ। ତେଣୁ ଜିଲ୍ଲାପାଳ, ଏସ୍ପି ଏଇ ଦିଗରେ କିଭଳି ଭାବେ ଅଧିକ ଗୁରୁତ୍ୱ ଦେବେ ଓ ମାର୍ଗଦର୍ଶିକା ଭିତରେ ସବୁକିଛି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହେଇପାରିବ, ସେ ନେଇ ଆଜିର ଏହି ବୈଠକରେ ମୁଖ୍ୟ ନଜର ଦିଆହେଇଛି ଓ ସେ ବିଷୟରେ ହିଁ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବରେ ମୌସୁମୀ, ଏ ବୈଠକରେ ହୁଏତ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ, କେମିତି ତାକୁ ସାମ୍ନା କରାଯିବ ବା କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ଆଜିର ବୈଠକରେ ହୁଏତ ଆଲୋଚନା କରାଯାଉଥିବ ନିଶ୍ଚିତ। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ନିର୍ବାଚନ ସମୟରେ ଆଜିର ବୈଠକର ନିଷ୍ପତ୍ତି କେତେ ପ୍ରତିଫଳିତ ହେଉଛି। ଧନ୍ୟବାଦ ଆଲୋଚନା ପାଇଁ।